ହାଇ ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଶ ର୍ ଶୁ ପ ଦ ର ଏକାଦଶ ଶ୍ରେଣୀର ପ୍ରଥମ ଗଳ୍ପ, ଯାହାର କି ଆମେ ଦୁଇଟା ପାର୍ଟ ପଢ଼ି ସାରିଛେ ଏବଂ ସେଥିରେ ଆପଣମାନେ ବହୁତ ସପୋର୍ଟ କଲେ, ବହୁତ ସାରା ପ୍ୟାର ଦେଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ତାର ଥାର୍ଡ଼ ପାର୍ଟ ପଢ଼ିବା। ଥାର୍ଡ଼ ପାର୍ଟରେ ଦେଖିବା କ'ଣ ହେଉଛି। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କି ମାଣ୍ଡିଆ ଜାନି ଠିକ୍ ତା ବାପା ଭଳି, କିନ୍ତୁ ତାର ସୁକୃଜାନି ତାର ମା ଭଳି ଦେଖାଯାଇଥାଏ। ତାପରେ କ'ଣ ଅଛି ନା, ସଞ୍ଜର ନିଆଁ ପାଖେ ବସି ବଉଁଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ। ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲିବିଲି ଆସନ୍ତି, ହସ ଖେଳ ଥଟ୍ଟା ନକଲ। କ'ଣ କହିଲା ନା, ସଞ୍ଜର ନିଆଁ ପାଖେ। ମୁଁ ତୁମକୁ କହିଛି ସନ୍ଧ୍ୟାବେଳେ କ'ଣ ପୁରା ଦୁକୁଦୁକିଆ ଅନ୍ଧାର ବେଳଟାରେ ତାଙ୍କର ଗୋଟେ ଜାଗାରେ ନିଆଁ ଲଗେଇକିନା ସେମାନେ ବସିଥାନ୍ତି। କୁଟୁମ୍ବ ମିଳିକି କ'ଣ କରନ୍ତି ନା, ପଙ୍ଗତଟିଏ ବସେ। ପଙ୍ଗତ କହିଲେ କ'ଣ ନା, ଭୋଜି ଭାତ ଭଳିଆ, ଯାହାକି କ'ଣ ସନ୍ଧ୍ୟା ସମୟରେ ସମସ୍ତେ ମିଶିକି ମିଳିମିଶି ବସି ଗପସପ କରନ୍ତି ଆଉ ମିଳିମିଶିକିନା ସେଥିରେ ଖାଆନ୍ତି, ହଁ କି ନାହିଁ? ତ ସଞ୍ଜବେଳେ ସେଥିରେ ତାଙ୍କର ଘରେ କେତେ ମାତ୍ର ତାଙ୍କର କେତେ ଚାରିଜଣ ଛୁଆ ଆଉ ସୁକୃଜାନି ନିଜେ, ତାଙ୍କର ପାଞ୍ଚଟି ଲୋକ ତାଙ୍କର ବସିକି ପଙ୍ଗତଟିଏ ବସାନ୍ତି। ଆଉ ଝୋଲାକୁ କିଏ ଯାଏ ନା, ତଳର ଝୋଲାକୁ ଯାଆନ୍ତି ପାଣି ଆଣିବା ପାଇଁ କିଏ ନା ଝିଲି ଆଉ ବିଲି, ଯିଏକି ମାଠିଆ ଧରିକି ନସର ପସର ହୋଇକି ଆସନ୍ତି, ହସ ଖେଳ ଥଟ୍ଟା ନକଲ ଟିକେ ମଜାକ ମସ୍ତି କରିକିନା ଆସନ୍ତି ସେମାନେ। ସେତିକି ସମୟରେ ସୁକୃଜାନି କ'ଣ ବସିଥାଏ ଆଉ କ'ଣ କରୁଥାଏ ନା, ସୁକୃଜାନି କାନରୁ ଦରପୋଡ଼ା ପିଙ୍କାଟିଏ ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ। ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ଅର୍ଥାତ୍ କ'ଣ କହିଛି ନା, ସୁକୃଜାନି ସେ ଯେଉଁ ଧୂଆଁ, ଯେଉଁ ସେ ଧୂଆଁରେ ଧୂଆଁ ଯେଉଁ ନେଉଥାଏ, ସେ ଦରପୋଡ଼ା ପିଙ୍କାଟିଏରେ ସେ ଯେଉଁ ଧୂଆଁ ନେଉଥାଏ, ସେଟାକୁ ସେ କ'ଣ କରେ ନା, ଧୂଆଁ ଟିକେ ଟାଣି ନେଇ ପୁଣି ସେ ତାକୁ କାନରେ ଖୋସି ଦେଇଥାଏ ଏବଂ ସେଇ କାନରୁ ଖୋସି ନେଇକି ପୁଣି ଥରେ ସେଥିରେ ନିଆଁ ଲଗେଇକି ପୁଣି ସେ କ'ଣ ଧୂଆଁ ପିଏ। ଧୂଆଁ ପିଉ ପିଉ ସେ କ'ଣ କରିଯାଏ ନା, ସନ୍ଧ୍ୟାବେଳେ ଯେଉଁ ଶାନ୍ତି, ସେ ଶାନ୍ତିକୁ, ଖୋଲା ପାହାଡ଼ର ଶାନ୍ତି, ସେଇ ସବୁକୁ ମଧ୍ୟ ପିଇଯାଏ ବୋଲି କ'ଣ ଏଥିରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ମୁଁ କହିଥିଲି ତୁମକୁ କି ସେ କ'ଣ ବସି ବସିକି ସେ ସବୁ କିଛି ଭାବୁଛି, ଏସବୁ ମୋର, ଏସବୁ କିଛି ଆଗକୁ ଏମିତି ହେବ, ମୋ ନାତି ପଣନାତି ସେ ଦେଖିବ, ଆଉ ଏଇସବୁ କଥା ଭାବି ଭାବିକି ସେ ଧୂଆଁ ପିଇ ପିଇକିନା ସେ ସବୁକିଛି ଶାନ୍ତିକୁ ସେ ପିଇ ଯାଉଛି। ବୁଝିଲେ ଏତିକି? ଯଦି ବୁଝିଲେ ଏତିକି, ଭିଡ଼ିଓକୁ ଲାଇକ୍ କରିକି ମୋତେ ଜଣେଇ ଦିଅନ୍ତୁ କି ଆପଣ ଏତିକି ବୁଝିପାରିଲେ ବୋଲି। ଓକେ, ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓକୁ। ନେକ୍ସଟ ତାପରେ କ'ଣ କହିଲା ନା, ସେଦିନ ଗାଧୁଆ ବେଳେ, ଏଇଟା ଗୋଟେ ସମୟର କଥାକୁ କୁହାଯାଇଛି। କ'ଣ କୁହାଯାଇଛି ନା, ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲି ବିଲି ଦି ଭଉଣୀ ଗାଧୋଉଥିଲେ। କେଉଁଠି? ଯେଉଁ ଝୋଲାରୁ ପାଣି ଆଣିବା ପାଇଁ ସେମାନେ ଯାଆନ୍ତି, ସେ ଝୋଲାରେ ଜିଲି ଆଉ ବିଲି ସେଠି ଦି ଭଉଣୀ ଗାଧୋଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କର ତୁଠ। ସେଇ ନାଳର ବାଙ୍କରେ କ'ଣ ସେଠି ମୁଁ ତୁମକୁ କହିଥିଲି କ'ଣ ଗାଦବା ସାହି, ପରଜା ସାହି, ଏମିତି ଲୋକ ଅଛନ୍ତି ତାଙ୍କର। ତ ସେଇ ତୁଠରେ, ନାଳର ବାଙ୍କରେ କେଉଁ କାହାଙ୍କର ତୁଠ ନା, ପରଜାମାନଙ୍କର ତୁଠ। ଏମାନେ ବି କେଉଁ ଜାତିରେ ଥିଲେ? ପରଜା ଜାତିର ହିଁ ଥିଲେ, ହଁ କି ନାଇଁ? ମନେ ରଖିବ। ତାପରେ ପାହାଡ଼ ପାଖ ଖୋଲା, ଆର ପାଖ ବୁଦୁବୁଦିଆ ଜଙ୍ଗଲ। ପାହାଡ଼ ପାଖଟା ଖୋଲା ଅଛି ଏବଂ ତା ଆର ପାଖେ କ'ଣ ବୁଦୁବୁଦିଆ ଜଙ୍ଗଲଟିଏ ଅଛି। ତାପରେ କ'ଣ ନା, ଉଞ୍ଚ ଚାଞ୍ଚରା ବା ଚଟାଣ ଯାହାକୁ କୁହାଯାଉଛି, ତା ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲ ଦୁଲ ହୋଇ କଚାଡ଼ି ହେଉଛି। ଗାଡ଼ି ଗଡ଼ି ଗଡ଼ିକା ଆସୁଛି ତଳକୁ। ବଣଦେଶର ଏହିପରି ଅସଂଖ୍ୟ ଡୁଡୁମା। ଡୁଡୁମା କ'ଣ କୁହାଯାଏ ନା, ଜଳପ୍ରପାତକୁ କୁହାଯାଏ, ହେଲା। ତ ସେଥିରେ କ'ଣ ହେଇଛି ନା, ପୁରା ଉଚ୍ଚ ଉଚ୍ଚ ଚଟାଣ ରହିଛି, ଯେଉଁଥିରେ କି ଧଳା ପାଣି ଗୁଡ଼ିକ ଡେଇଁ ଡେଇଁକିନା ଦୁଲ ଦୁଲ ହେଇକିନା, ଝରଣାରେ ତୁମେ ଦେଖିଥିବ ପାଣି ଯେତେବେଳକୁ ପଡ଼େ ପୁରା କଚାଡ଼ି କଚାଡ଼ି ଝର ଝର କେତେ ଜୋର ଜୋର ସେ ସାଉଣ୍ଡ ହୁଏ କି ନାହିଁ? ତ ସେହିପରି ଭାବରେ କ'ଣ ପାଣି ଡେଇଁ ଡେଇଁକିନା ଆସୁଛି ବଣ ଦେଶରେ, ପୁରା ସେଇ ସାଉଣ୍ଡରେ ବା ସେଇ ଆୱାଜରେ ପୁରା ବନ ପ୍ରଦେଶଟା ପୁରା ମୁଖରିତ ହେଇଯାଉଛି କି ନାହିଁ? ମୁଣ୍ଡ ଉପରେ ବରଗଛର ଛାଇ ଆଉ ଢାଲୁ ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇକି ପାଣି ଉପରକୁ ଓହଳି ପଡ଼ିଛି। କେତେ ସୁନ୍ଦର ଦେଖିବାକୁ ସେ ମନୋହର ପୁରା ଦୃଶ୍ୟ। ସରୁ ନାଲି ବାଟ ଚଲା ତୁଠ ରାସ୍ତା ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ, ଅର୍ଥାତ୍ କ'ଣ ବଙ୍କା ଟଙ୍କା ସାପ ଗଲା ଭଳିଆ ରାସ୍ତାଟି ଅତଡ଼ାଏ, ମାନେ ସିଧା ରାସ୍ତା ନୁହେଁ ସେଇଟା, ହଁ କି ନାହିଁ? ନାଳର ବାଙ୍କରେ ନିରୋଳାରେ ଜିଲି ଆଉ ବିଲି ଗାଧୋଉଥିଲେ। କେଉଁଠି? ଯେଉଁଠି ପରଜା ସାଇଙ୍କର ତୁଠ, ସେଇଠି ଜିଲି ଆଉ ବିଲି ଗାଧୋଉଥିଲେ। ବୟସ ଜଣଙ୍କର 17, ଆଉ ଜଣଙ୍କ ବୟସ କେତେ?
14। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦେହଯାକ ଲଙ୍ଗଳା। ସେମାନେ ବିନା ବସ୍ତ୍ରରେ ତାଙ୍କର ଗାଧୋଇବା ହେଲା ତାଙ୍କର ଅଭ୍ୟାସ। ଜିଲି ସାମ୍ନାକୁ ମୁହଁ କରି ତା ପିନ୍ଧା ପାଞ୍ଜିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ବିଲି କ'ଣ କରୁଥିଲା ନା, ବିଲି ପାଣି ମାଠିଆକୁ ପାଖରେ ଥୋଇ ଦେଇକି ବଳା ଖଣ୍ଡିଏ ପାଣିରେ ପଶି ରହିଥିଲା। ହେଲା, ପାଣିରେ ସେମାନେ ଗାଧଉଥିଲେ। ଆଉ କ'ଣ ହେଉଥିଲା ନା, ଖଟା ଚିଲି ଫଳର ଗୋଟେ ଫଳ ଅଛି, ସେ ଫଳର ନାଁ ହେଉଛି ଚିଲି। ସେ କ'ଣ କାମ କରେ ନା, ସାବୁନ ଯେମିତିକା, ସେତେବେଳେ ତ ସାବୁନ ବାହାରି ନଥିଲା, ସେତେବେଳକୁ ସେଇ ଚିଲି ବୋଲି ଗୋଟେ ଫଳ ଥିଲା, ସେ ଫଳରେ ସେମାନେ ଗାଧଉଥିଲେ, ଯାହାକି ସାବୁନ ଭଳିଆ ଫେଣ ହେଉଥିଲା। ତ ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତ ପାଣି ଚବର ଚବର କରିକି ଖେଳୁଥିଲା, କାରଣ ମସ୍ତି କରୁଛନ୍ତି, ଖେଳୁଛନ୍ତି। ହେଲା, ସେତିକି ବେଳେ ଝୋଲା ସେକର ଢିପ ଉପରେ ଭାରି କାଉଡ଼ି, କାଉଡ଼ି କହିଲେ କ'ଣ? ବାହୁଙ୍ଗି, ଯେଉଁ ଡଙ୍ଗାର ବାହୁଙ୍ଗି ଥାଏ, ହେଲା, ବାହୁଙ୍ଗି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ। ସିଧା ଆଖି, ସେମାନେ ପୁରା ସିଧା ସିଧା ଦୁଇ ଜଣ ପରଜା କ'ଣ ପାଣି ଉପରେ ଢିପର ବାହୁଙ୍ଗି ବାହୁଙ୍ଗିକି ସେମାନେ ଚାଲିଗଲେ। ଆଉ କ'ଣ ଦେଖିଲେ ନା, ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ସେଇ ଦୁଇ ଜଣ ତ ଲୋକ ପଳେଇଲେ, କିନ୍ତୁ ଗୋଟେ ଲୋକ ଥିଲା ଯିଏକି କ'ଣ କରୁଥିଲା ନା, କୋଳି ଗଛରେ ଉଣ୍ଡି ଉଣ୍ଡିକା କୂଳେ କୂଳେ ଯାଇକି ହରଡ଼ ଗଛର କଡ଼ରେ ଉଣ୍ଡି ଉଣ୍ଡିକା ଚଢ଼େଇ ଖୋଜିବା ବାହାନାରେ ସେ ସେଇ ବାଟ ଦେଇକିନା ଯାଉଥିଲା। ଗୋଟେ ଲୋକ, ତାଙ୍କର ଆଖି ପଡ଼ିଲା। ସେ ସଭ୍ୟ ଜଗତର ଲୋକ, ଅର୍ଥାତ୍ କ'ଣ ସେ ଟିକେ ଡେଭଲପ୍ ଦୁନିଆରେ, ଯେହେତୁ ଏମାନେ କ'ଣ ଟିକେ ଜଙ୍ଗଲୀ ଜାଗାରେ ରହିଛନ୍ତି, କିନ୍ତୁ ସେ ଟିକେ ସଭ୍ୟ ଜଗତର ଲୋକଟେ ଥିଲା, କାରଣ ସେ ଜଙ୍ଘିଆ ପିନ୍ଧିଥିଲା। ହେଲା, କାରଣ ସେ କପଡ଼ା ପିନ୍ଧିଥିଲା, ଜଙ୍ଘିଆ ପିନ୍ଧିଥିଲା, ଅଧା କମିଜ ବି ପିନ୍ଧିଥିଲା, ତେଣୁକରି ଜଣାପଡ଼ୁଥିଲା କି ସେ ପାଠପଢ଼ା ସଭ୍ୟ ଜଗତର ଲୋକ ବୋଲି। ଏହି ଅଧା ଲଙ୍ଗୁଳି ଦେଶରେ, ଅର୍ଥାତ୍ ତାଙ୍କ ଦେଶରେ କ'ଣ ଅଧିକ କପଡ଼ା ପିନ୍ଧନ୍ତିନି, ଯେତିକି ମିଳେ ସେତିକି ହେଲା, କିନ୍ତୁ ସେ ଯେହେତୁ ପିନ୍ଧିଥିଲା, ସେମାନେ ଜାଣିଲେ କି ସେ ଗୋଟେ ସଭ୍ୟ ଜଗତର ଲୋକ ଏଇ ଅଧା ଲଙ୍ଗୁଳି ଦେଶରେ। ସେ ଥିଲା ଜଣେ ଅଧିକାରୀ। କିଏ ଅଧିକାରୀ? ଯାହାକୁ କହୁଥାଉ ହାକିମ ବାବୁ, ହାକିମ ଥିଲା ସେ, କାରଣ ସେ ବଣ ଗାର୍ଡ଼ ବା ଜଙ୍ଗଲ ଜମାନ। ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନଗା କରିବା ଆଉ ଧରପକଡ଼ କରିବା, ଗର୍ଜନ କରିବା, ଏଇସବୁ ହେଲା ତାର କାମ। ଯେହେତୁ କି ସେ ଜଙ୍ଗଲର ଅଧିକାରୀ ହାକିମ ବାବୁ ହେଲା। ଗାରଡ଼ କହିଲେ କ'ଣ? ଗାର୍ଡ଼, ଯେଉଁ ହୋମ୍ ମାନେ ଫରେଷ୍ଟ ଗାର୍ଡ଼, ସେମାନେ ଯେମିତି ହୋମ୍ ଗାର୍ଡ଼ ଥାଆନ୍ତି, ସେମିତିକା ଫରେଷ୍ଟର ଯେହେତୁ ସେ ଫରେଷ୍ଟ ଗାର୍ଡ଼, ଯାହାକୁ ଜଙ୍ଗଲ ଜମାନ ବୋଲି ବି କହନ୍ତି, ଚପରାସି ବୋଲି କହନ୍ତି ଓଡ଼ିଆରେ, ହଁ କି ନାହିଁ? ତାର କାମ କ'ଣ ନା ବଣ ଜଗିବା, ବଣକୁ କିଏ ହାଣି ପକାଉଛି ତା ଉପରେ ନିଘା ରଖିବା, ମାନେ ତା ଉପରେ ନଜର ରଖିବା ଆଉ ଧରପକଡ଼ କରିବା, କିଏ ଗଛ କାଟି ଦେଉଛନ୍ତି, କ'ଣ କରୁଛନ୍ତି, ତାଙ୍କ ଉପରେ ନଜର ରଖିବା ଆଉ ଗର୍ଜନ କରିବା। ଜଙ୍ଗଲ ଜମାନର ଏଇ ଅଞ୍ଚଳକୁ ହଠାତ୍ କମାନ ଗ୍ରସ୍ତ ପଡ଼ିଥିଲା। ଅର୍ଥାତ୍ ଏଇ ଯେଉଁ ଏରିଆଟା, ସେଇ ଏରିଆକୁ ସେଇ ଜଙ୍ଗଲ ଯବାନକୁ ବା ସେଇ ଫରେଷ୍ଟ ଗାର୍ଡ଼ଟିକୁ କାମ ଦିଆଯାଇଥିଲା କି ଏଇ ଏରିଆକୁ ଦେଖଭାଲ କରିବା ପାଇଁ, ହଁ କି ନାହିଁ? ଗୋଟିଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ସେପାଖ ହେଇ ଚାହିଁ ରହୁଥିଲା। ହଠାତ୍ ଦୃଷ୍ଟି ପଡ଼ିଲେ ଜିଲିର କି ସେ କିଏ ଲୋକଟି ଯିଏକି ସେତେବେଳୁ ଉଣ୍ଡୁଛି ବୋଲି ଦେଖିଲା ଜିଲି। ଦି ଭଉଣୀ କିଲିକିଲିଆ ହୋଇକି ଉଠି ପଡ଼ିଲେ କି କିଏ ତାଙ୍କୁ ଦେଖୁଛି କହିକି। ତାପରେ ଜିଲି ତାର କାଚିବା ଲୁଗା ବଢ଼େଇ ହୋଇକି ପଡ଼ିଲା। ବିଲି ଭଉଣୀ ପଛଆଡ଼େ ଲୁଚି ଯାଇ ୟାଡ଼ୁ ସିଆଡ଼ୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛ ସିଆକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ହସରେ ହସରେ ଝୋଲାରୁ ପାଣି ଛଲ ଛଲେଇକିନା ଉଠିଲା ଆଉ ଜମାନ ହସି ହସି ଛପିଗଲା ବୁଦା ଉଢ଼ୁଆଳରେ। ହେଲା, ସେମାନେ ଯେହେତୁ ତାକୁ ଦେଖିଦେଲେ, ଜମାନ ବି ଲୁଚିଗଲା ଆଉ ସେମାନେ ବି ଲୁଚିକିନା ତାଙ୍କ କପଡ଼ା ପିନ୍ଧିକି ଆସିଲେ। ତାପରେ ତରତର କରି ଗାଧୁଆ ଶେଷ କରିକି ଓଦା ଲୁଗା ଫଡ଼ଫଡ଼ କରିକି ଦି ଭଉଣୀ ମାଠିଆ କାଖେଇକି ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏ ଜଙ୍ଗଲ ଜମାନ ଚାହିଁ ରହିଥିଲା। ସେ ଯେପର୍ଯ୍ୟନ୍ତ ସେମାନେ କ'ଣ ଯାଇକି ଅଦୃଶ୍ୟ ନ ହେଇଯାଇଛନ୍ତି, ଅର୍ଥାତ୍ କ'ଣ ଯେପର୍ଯ୍ୟନ୍ତ ସେମାନେ ଦେଖା ଯାଇନାହାନ୍ତି, ଯେପର୍ଯ୍ୟନ୍ତ ସେମାନେ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଜଙ୍ଗଲ ଯବାନ ତାଙ୍କୁ କ'ଣ ଚାହିଁ ରହିଥିଲା। ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠୁପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ଗୋଟେ ଜାଗାରେ ଠିଆ ହେଇଥିଲା, ଆଖିରେ ବିଲା ମିଟକା ପକେଇକିନା ପୁରା ଗୋଟେ ଜାଗାରେ ସେ ଠିଆ ହେଇଥିଲା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଗଲା। ଯେହେତୁ ସେ ଜିଲିବିଲି ବି ପଳେଇଲେ, ତାପରେ ପରେ ସେ ସିଟି ମାରି ମାରିକିନା ସେ ବି ଗାଁ ଆଡ଼କୁ ଚାଲି ଆସିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ। ପାଗ ବିଗିଡ଼ିଗଲା। କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ସେମାନେ କ'ଣ ବନ୍ଧୁକ ଧରିକିନା କାନ୍ଧରେ ଯାଉଛନ୍ତି ଚଢ଼େଇ ମାରିବା ପାଇଁ, ହଁ କି ନାହିଁ? ତାପରେ ଗାଁରେ ନାଇକ, ନାଇକ ବୋଇଲେ କିଏ ନା ଗାଁର ଯିଏ ମୁଣ୍ଡିଆଳ। ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇକି ଜଙ୍ଗଲ ଜମାନର ଛାଉଣି ପଡ଼ିଥାଏ ସେଇଠି। ଆଉ କ'ଣ ହୁଏ ନା ନାଇକ ଖଜଣା ଅସୁଲ କରେ। ନାଇକର କାମ କ'ଣ? ଖଜଣା ଅସୁଲ କରେ ସେ। ଆଉ ରାଜା ଘରର ରିବିଣୀ, ରିବିଣୀ କହିଲେ କ'ଣ? ରେଭିନ୍ୟୁ ଇନ୍ସପେକ୍ଟର, ଯିଏକି RI ଯାହାକୁ ତୁମେ କହୁଛ, ହେଲା। ତ ସେ ରଜା ଘରର ରିବିଣୀ ବା ରେଭିନ୍ୟୁ ଇନ୍ସପେକ୍ଟର ଅମିନକୁ ଦିଏ। ଗାଁରେ ଖବର ଅନ୍ତର ସରକାରରେ ଜଣାଏ। ତେଣୁ ରଇତମାନଙ୍କ ଠାରୁ ସେ ଟିକେ ଉଚ୍ଚରେ। ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାସ ସେ। ସେ ହିଁ ସମସ୍ତଙ୍କର ମାନେ ମେନ୍ ଅଧିକାରୀ କହିଲେ ଚଳେ, ହେଲା। ନାୟକ ପିଣ୍ଡାରେ ବସା, ନାୟକ ପିଣ୍ଡାରେ ବସିଥିଲା। ଆଉ କ'ଣ ହେଲା ନା ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ୍ ଖଣ୍ଡି ସେ ପିନ୍ଧିଲା, ମୁଣ୍ଡରେ ପଗଡ଼ି ବାନ୍ଧିଲା। ଆଉ ତାପରେ କ'ଣ କଲା ନା ପିଙ୍କା ଟାଣିବା ଶାଳପତ୍ରର କାହାଳି ପୂଜାଏ ଉଙ୍କି ମାରୁଥାଏ। ତ ଯେହେତୁ କି ସେ ରେଭିନ୍ୟୁ ଇନ୍ସପେକ୍ଟର ଅମିନ ସହିତ ସମାନ, ସେ ବହୁତ ମାନେ କ'ଣ ବଡ଼, ଯେହେତୁ ସମସ୍ତଙ୍କଠୁ ସେ ଟିକେ ଉଚ୍ଚରେ ତ ହେଲା। ତ ସେ କ'ଣ ସେ ପିଣ୍ଡାରେ ବସିଲା ଆଉ କୌପିନୀ ବା ତାଙ୍କର କ'ଣ କାଛା ବା କପଡ଼ା ପିନ୍ଧିଲା ଏବଂ ତା ଉପରେ କ'ଣ ପିଙ୍କା ଟାଣିଲା ଶାଳପତ୍ରର, ଯାହାକି କି ଗୋଟେ ପ୍ରକାର ନିଶା କହିବାକୁ ଗଲେ, ହେଲା। ପିଙ୍କା ଟାଣିଲା, ଧୂଆଁ, ଯାହାକି ସୁକୃଜାନି ମଧ୍ୟ ଯେଉଁ ପିଙ୍କା ଟାଣୁଥିଲା, ହଁ କି ନାହିଁ? ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀଙ୍କ ପାଦ ଛୁଇଁ ମୁଣ୍ଡରେ ମାରି ନାୟକ ଗଦଗଦ ହୋଇକି କହିଲା। ନାୟକ ଆସିକି ମୁଣ୍ଡିଆ ମାରିକିନା କ'ଣ କହିଲା ନା ଜୁହାର ଗାରଡ଼, ବା ଗାରଡ଼ କହିଲେ କ'ଣ ଗାର୍ଡ଼ ବୋଲି କୁହାଯାଏ, ହେଲା। ଜୁହାର ଗାର୍ଡ଼ ବା ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ ବୋଲି ତାଙ୍କୁ କ'ଣ ପ୍ରଣାମ କଲା ବା ତାଙ୍କୁ ସମ୍ମାନ ଦେଖାଇଲା। ଚାରିଆଡ଼େ ହୁଲାର ହୋଇଗଲା, ସବୁଆଡ଼େ ପୁରା କ'ଣ କଥା ଖେଳିଗଲା। ଗାର୍ଡ଼ ଗାର୍ଡ଼ ଜମାନ ଜମାନ, ଗାର୍ଡ଼ ଗାର୍ଡ଼ ଜମାନ ଜମାନ ବୋଲି ସମସ୍ତେ କହିଲେ। ନାୟକର ହାତାବାରିସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ, ଡମ୍ବ ଡମ୍ବ ଯେ ବାରିକ ବାଡ଼ି ହଲେଇ ହଲେଇକି ଚାରିଆଡ଼େ ଚହଳ ପକାଇ ବୁଲିଲା। ଲୋକେ ରୁଣ୍ଡ ହେଇଗଲେ, ସମସ୍ତଙ୍କୁ ଡାକିଲା, ଶୁଣ ଶୁଣ ଶୁଣ, ଗାର୍ଡ଼ ଗାର୍ଡ଼ ଜମାନ ଜମାନ ଯେତେବେଳକୁ କହିଲେ, ସବୁ ଲୋକ ରୁଣ୍ଡ ହେଲେ କି କ'ଣ ହେଉଛି, ଆସ ଶୁଣିବା ବୋଲି। ତାପରେ ସିଧା ଆସିଲା ଚାଉଳ, ଡାଲି, ପନିପରିବା, ଗାଁର ଫସଲ। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି, ଜଙ୍ଗଲ ଜମାନ ବି କମ୍ ନୁହନ୍ତି। ବଣରେ ଗୋରୁ ଚରାଇବା ପାଇଁ ହଳ ପିଛା ଲଙ୍ଗଳ ବା ପାନୁ ଦେବାକୁ ପଡ଼େ, ଅର୍ଥାତ୍ କ'ଣ ଟିକସ ଦେବାକୁ ପଡ଼େ, ହେଲା, ଯେଉଁ ଟେକ୍ସ ଯେଉଁ ଦେବାକୁ ପଡ଼େ, ହେଲା, ଗାଈ ଚରେଇଲେ। ଏ ତ ମାମୁଲି, ତା ଛଡ଼ା କିଏ କେଉଁଠି ତୋଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ଚାଷ କରିଛି, ସେଥିପାଇଁ ମଧ୍ୟ ଜରିମାନା ଦେବାକୁ ପଡ଼ିବ, ହେଲା। ତ ଏଇପରି ଭାବରେ କ'ଣ କିଛି କିଛି ଆଇନ ଥିଲା। ପୋଡ଼ୁ ଚାଷ କହିଲେ କ'ଣ? ଜଙ୍ଗଲରେ କ'ଣ କରାହେଉଥିଲା ନା ଗୋଟେ ଜାଗାକୁ ପୋଡ଼ି ଦିଆହେଉଥିଲା। ପୋଡ଼ି ଦେଲା ପରେ ସେ ଜାଗାରେ କ'ଣ ସେ ଜମିଟାରେ ସେ ଜାଗାରେ ପାଉଁଶ ହେଇଗଲା। ତ ଯେଉଁ ପାଉଁଶ ହେଇଗଲା ସେ ଜାଗାରେ ପୁଣି ସେଇ ଜାଗାରେ ଚାଷ କରାହେଉଥିଲା। ଚାଷ କରିଦେଲା ପରେ ସେଇ ଜାଗାକୁ ପୁଣି ପୋଡ଼ି ଦିଆହେଉଥିଲା, ପୁଣି ଆଉ ଗୋଟେ ଜାଗାରେ ଚାଷ କରାହେଉଥିଲା, ପୁଣି ତାକୁ ପୋଡ଼ି ଦେଇକି ଆଉ ଗୋଟେ ଜାଗାରେ ଚାଷ କରାହେଉଥିଲା। ତ ପୋଡ଼ିଦେଲା ପରେ କ'ଣ ହେଉଥିଲା ନା ଜମିରେ ପୁଣି ଥରେ ସାର ହେଇଯାଉଥିଲା। ତ ଏମିତିକା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନରେ ଚାଷ ସବୁବେଳେ ଚେଞ୍ଜ କରାହେଉଥିଲା ଆଉ ସେଇ ଜାଗାକୁ ପୋଡ଼ି ଦିଆହେଉଥିଲା। ତେଣୁ ତାକୁ କ'ଣ କୁହାହେଉଥିଲା ନା ତାକୁ ପୋଡ଼ୁ ଚାଷ ବୋଲି କୁହାଯାଉଥିଲା। ତାପରେ କିଏ ବେଆଇନ ଭାବରେ କ'ଣ କରୁଛି ନା ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆ ଶାଳ ଗଛ କାଟିଛି, ସବୁ କଥାକୁ ପତର ଭଳି ଜଙ୍ଗଲ ଜମାନ। ସବୁ କଥା ବୁଝେ କିଏ? ସେଇ ଜଙ୍ଗଲ ଜମାନ।